4 ତାରିଖରୁ ଆକାଉଣ୍ଟ ହ୍ୟାକ୍ ହେଲାଣି, ଆଜି ହେଉଛି ପାଖାପାଖି 28 ତାରିଖ, 24 ଦିନ ପରେ ଖବର ଆସୁଛି। ଏଥିରୁ ଜଣାପଡ଼ୁଛି ଯେ ଉଚ୍ଚଶିକ୍ଷା ବିଭାଗ କେତେ ମାନେ ଧୁଆ ମୂଳା ନା ଅଧୁଆ ମୂଳା। କଥାଟା ହେଉଛି ଏଇଆ ଯେ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱରେ ଯେଉଁ ମନ୍ତ୍ରୀ ଅଛନ୍ତି ସୁରଜ ସେଠୀ, ସିଏ ମାନେ ଏତେ ସଚେତନ ଯେ ବିଭିନ୍ନ ଉଚ୍ଚଶିକ୍ଷା ବିଭାଗର କଲେଜ, ମହାବିଦ୍ୟାଳୟ ଯାହା ଯାହା ହେଉଛି ଆପଣ ଦେଖୁଥିବେ। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ଯଦି ଜଣେ ହ୍ୟାକ୍ କରିକି କିଛି ଅଶ୍ଳୀଳ ଭିଡ଼ିଓ ଆଉ କିଛି ବେଟିଂ ଭିଡ଼ିଓ ଛାଡ଼ିବ, ତା ଦ୍ୱାରା କ'ଣ ହେଉଛି? ଅଶ୍ଳୀଳତା ଆଉ ବେଟିଂ ଗ୍ୟାମ୍ବଲିଂର ପ୍ରମୋସନ୍ ହେଉଛି। ଉଚ୍ଚଶିକ୍ଷା ବିଭାଗରେ ପଢ଼ୁଥିବା ହାୟର ଏଜୁକେସନ୍ ଛାତ୍ରଛାତ୍ରୀ, ବିଭିନ୍ନ ୟୁନିଭର୍ସିଟିର ଛାତ୍ର, ଇଏ ଆଦୌ ଗଣତନ୍ତ୍ର ପ୍ରତି, ଶିକ୍ଷା ବ୍ୟବସ୍ଥା ପ୍ରତି ଶୁଭଙ୍କର ନୁହଁ। ମୁଁ ଅନୁରୋଧ କରିବି, ଯେଉଁ ହ୍ୟାକର I hacker କରିଛ, ଦୟାକରି ଫେରିଛି ଫଗୁଣ ଗୀତରେ ଯେଉଁ ରକଫୋର୍ଡ଼ ପିଇକି ନାଚୁଥିଲେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ସେ ଭିଡ଼ିଓଟାକୁ ବି ଛାଡ଼, ଟିକେ ଦେଖନ୍ତୁ। ଏ ଆଜ୍ଞା, ୱେବସାଇଟ୍ କିଏ ଏମିତି ଡିଜାଇନ୍ କରୁଛି କି ହ୍ୟାକ୍ ହେଇଯାଉଛି କି ନା ଇଏ ବି ଶସ୍ତା ଖୋଜୁଛନ୍ତି, ଶସ୍ତାରୁ ହିନସ୍ତା, ମାନେ ଯାହାକୁ ତାହାକୁ ନେଇକି କରିଦେଉଛନ୍ତି ୱେବସାଇଟ୍ ଗୁଡ଼ା। ସରକାରୀ ୱେବସାଇଟ୍, ସରକାରୀ ଇନଷ୍ଟାଗ୍ରାମ ଆକାଉଣ୍ଟ, ସରକାରୀ social media account, Facebook account, ଇଏ ଯଦି ହ୍ୟାକ୍ ହେବ, ଆଉ ଦୁର୍ଭାଗ୍ୟର ବ୍ୟବସ୍ଥା କ'ଣ ହେବ? ଆମେ ତ ଆଜ୍ଞା କାହିଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଚଲାଉଛୁ, ଆମର କେହି ହ୍ୟାକ୍ ମାରିପାରୁନାହାନ୍ତି। ତାଙ୍କର କେମିତି ହ୍ୟାକ୍ ମାରୁଛନ୍ତି? ନା ମୋତେ ଲାଗୁଛି ବୋଧେ ଇଏ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ ଆକ୍ସେସ୍ ଥିବ, ଇଏ ଯେଉଁ ଆମର ତାଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଇନଷ୍ଟାଗ୍ରାମର, କେଉଁଠି ମାଲ ଫାଲ ପିଇକି ଫୋନ୍ ପକେଇ ପଡ଼ିଥିବ, ତା ଦେହରୁ ନେଇକି ହ୍ୟାକ୍ କରିଦେଇଥିବ। ଆଉ କ'ଣ? ଆଉ ହ୍ୟାକ୍ କେଉଁଠି ହେଲା ଜାଣିପାରୁ, ପୁଣି ହ୍ୟାକ୍ କିଏ କଲା ଇଏ ଜାଣିପାରୁନାହାନ୍ତି। ମାନେ ଏମିତି ୱେବସାଇଟ୍ ଡିଜାଇନ୍ କରୁଛନ୍ତି, ହ୍ୟାକ୍ ହେଉଛି। ଆଉ ଏମିତି ଏସବୁ ସଫ୍ଟୱେର୍ ଡେଭଲପର୍ ଅଛନ୍ତି, ଟେଷ୍ଟର ଅଛନ୍ତି, ସେ ଜାଣିପାରୁନାହାନ୍ତି କିଏ ହ୍ୟାକ୍ କଲା। ଆଉ କ'ଣ କୁହାଯିବ ଆଜ୍ଞା? ନାଇଁ, ପଡ଼ିଛି ପରା ଅଶ୍ଳୀଳ ଭିଡ଼ିଓ, ସନି ଅପା ଆଉ ଜନି ଦାଦାଙ୍କ ଭିଡ଼ିଓ ପଡ଼ୁଥିବ ସବୁ, ସେଇ ଭିଡ଼ିଓ ପଡ଼ୁଛି। ଆଉ କ'ଣ ପଡ଼ିବ? ଆଉ ଗ୍ୟାମ୍ବଲିଂ, ଟଙ୍କାଟେ ଦିଅ, 100 ଟଙ୍କା ନିଅ, ଏଇଗୁଡ଼ା ପଡ଼ୁଛି। ଆପଣ ନିଜେ କୁହନ୍ତୁ ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ପଡ଼ୁଥିବ। ହଁ, ଜୁପି ଲୁଡ଼ୋ, ସେ ଆଉ କେଉଁ ଗିଲି ଦଣ୍ଡା, ସାପ ଗାତ, ଏଗୁଡ଼ା ପଡ଼ୁଥିବ ଭିଡ଼ିଓ। ଆମେ ଏଗୁଡ଼ା କୁଆଡ଼େ ଜାଣିବୁ ଆଜ୍ଞା? ହଁ, ଚାଲିଥିଲା। ହଁ, ନାଇଁ, 4 4 ନୁହଁ, 12ର ସୌମ୍ୟାଶ୍ରୀ ଘଟଣା। ହଁ, ମାନେ ବର୍ତ୍ତମାନ ଏମିତି ସେଠି ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ମୋତେ ଲାଗୁଛି ବୋଧେ ଏମାନେ ଜାଣିଦେଲେ ସେ ୱେବସାଇଟ୍କୁ ଆଉ ରିକଭର କରାଯାଇପାରିବନି, ସେଇ ଯୋଗୁଁ ମାନେ ବର୍ତ୍ତମାନ ଡିକ୍ଲେୟାର କରୁଛନ୍ତି ୱେବସାଇଟ୍ ହ୍ୟାକ୍। ନହେଲେ 4ରୁ ଯଦି ହେଇଥିଲା, 24 ଦିନ ହେଲା, ସରକାର ତାକୁ ରିଭାଇଭ୍ କରିପାରୁନି। ମେଟାକୁ ଗୋଟେ ଫୋନ୍ କଲେ ପା ଏଠି ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଯିଏ ଅଛନ୍ତି, IT information minister, ସେ ପା ସାଙ୍ଗେ ସାଙ୍ଗେ ଡାଟା ଦେବ, କିଏ କ'ଣ କରିଛି, ହ୍ୟାକ୍ କରିଛି, ଡିଟେଲ୍ସ। ଯିଏ ବି କରିଥିବ, IP address ଲୁଚେଇକି କରିଥିବ, ସେ ଧରା ପଡ଼ିବ। କିନ୍ତୁ ଇଏ ଜିନିଷଟା କ'ଣ ହେଉଛି? 24 ଦିନ ପରେ କୁହାହେଉଛି, ତାକୁ ଲାଗିଯିବ ଆହୁରି 24 ମାସ ପଛେ, ଇଏ କିଛି ହେବାର ନାହିଁ। ସେଇଟା ଆଜ୍ଞା କ'ଣ କରିବା? ଯଦି ଇଏ ଆମର ଏଠି ସନି ଲିଓନି ସାବିତ୍ରୀ ଓଷା କରିବା ଯାହା, ନିଜ ଆକାଉଣ୍ଟ ହ୍ୟାକ୍ ହେବା ପରେ ଡିଜିଟାଲ ମିଡ଼ିଆକୁ ଆମେ ମାନ୍ୟତା ଦେବୁ, ଆମେ ଡିଜିଟାଇଜେସନ୍ କରିବୁ କହିବା ସେୟା। ଇଏ ଆଗ ଢେଙ୍କାନାଳ ନିଜ ଗାଣ୍ଡି ନିଜେ ସମ୍ଭାଳ, ଆଗ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସମ୍ଭାଳ, ତାପରେ ତୁମେ କହିବ କାହାର ଡିଜିଟାଇଜେସନ୍, କାହାର ମନିଟାଇଜେସନ୍, କ'ଣ କରିବା କଥା କରିବ।